ଦେଖ ପିଲାମାନେ, ଆଜି ଆମର ଯେଉଁ ବିଜ୍ଞାନ ତନ୍ତୁ ବିଷୟରେ ପଢ଼ୁଛନ୍ତି, ଆଗରୁ ଆମେ ଯେଉଁ ପଢ଼ା କରିଥିଲେ, ଆଜି ସେ ବିଷୟରେ ବି ଆଲୋଚନା କରିବା ଯେ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ତନ୍ତୁ, ବୁଝିଲେ କି? ଯେତେ ପ୍ରକାର ତନ୍ତୁ ଆମ ବିଶ୍ୱରେ ଅଛି ବା ଆମ ଭାରତରେ ଅଛି, ସେଇ ତନ୍ତୁ ଭିତରୁ ଗୋଟିଏ ହେଲା ରେଶମ। ଯେମିତି ଆମର ଆଗରୁ ପଢ଼ା ହେଇଥିଲା ପଶମ, ବୁଝିଲେ କି? ସେମିତି ରେଶମ। ପଶମଟା କୋଉଠୁ କରାଯାଇଥିଲା? ମେଣ୍ଢା ଲୋମରୁ। ତେଣୁ ବର୍ତ୍ତମାନ ଦେଖ, ଆମର ଏ ଯୋଉ ରେଶମ କଥା କୁହାଯାଉଛି, ରେଶମଟା କ'ଣ? ରେଶମ ହେଲା ଗୋଟେ ପ୍ରକାର କୀଟ। ରେଶମ କୀଟରୁ, ଏ ଯୋଉ ରେଶମ କୀଟ, ତାର ଗୋଟେ କୋଷା ଅଛି। ସେ ଯୋଉ କୋଷାରୁ କଣ କରେ? ରେଶମ ପ୍ରସ୍ତୁତ କରାଯାଏ। ମନେ ରହିଲା? ରେଶମ କୀଟରୁ ଯୋଉ କୋଷା ଅଛି, ସେ କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ପୋକର ଗୋଟେ ସ୍ୱତନ୍ତ୍ର ଜୀବନ ଚକ୍ର ଅଛି। ସେ ଜୀବନ ଚକ୍ର ମାଧ୍ୟମରେ ସେ କଣ କରେ? ସେ ତାର ରେଶମ ତନ୍ତୁ କିପରି ତିଆରି ହେବ, ତାର ଧାରା ସେଠି ଅଛି। ରେଶମ ପୋକର ଜୀବନ ଚକ୍ର, ଯେମିତି ଆମର ଜୀବନ ଚକ୍ର ଅଛି ଅନେକ ପ୍ରକାର ଜୀବମାନଙ୍କର, ସେଇ ରେଶମ ପୋକର ଜୀବନ ଚକ୍ର ଦେଖ। ପ୍ରଥମ ହେଲା ମାଇ ରେଶମ ପୋକ। ଯୋଉ ମାଇ ରେଶମ ପୋକ କଥା ଆମେ କହୁଛନ୍ତି, ଯେତେବେଳେ ଅଣ୍ଡା ସେ ଦିଏ, ମାଇ ରେଶମ ପୋକ ହେଲା କି ଆଗେ ଅଣ୍ଡା ଦବ। ଦେଲା ପରେ ଅଣ୍ଡାରୁ କଣ ହବ? ଦେଖ, ଅଣ୍ଡାରୁ ଜାତ କଣ ଗୋଟେ ଲାର୍ଭା। ସେ ଯୋଉ ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ କୁହାଯାଏ। କଣ କୁହାଯାଏ? ଏଇ ଦେଖ, କଣ ଲେଖିଛି? ଶୁକକୀଟ। ବର୍ତ୍ତମାନ ସେଇ ଯୋଉ କୀଟ ତାପରେ କଣ ହୁଏ ନା ଧୀରେ ଧୀରେ ବଡ ହବ। କୀଟ ବଡ ହୋଇ କଣ ତିଆରି ହୁଏ? ପ୍ୟୁପାରେ ପରିଣତ ହୁଏ ବା ପ୍ୟୁପା ଅବସ୍ଥାରେ ପହଞ୍ଚି ଆସେ। ପ୍ୟୁପା ଅବସ୍ଥାରେ ପ୍ରବେଶ କରିବା ପୂର୍ବରୁ କଣ ହୁଏ ଜାଣିଛ ତ? ଆମର ଆଉ ଗୋଟେ କାମ, ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ଚାରି ପାଖରେ ଏକ ଜାଲ ସେ ବୁଣିଥାଏ। ହେଲା, ବୁଝିଲ କି? ଜାଲ ବୁଣିଥାଏ। ରେଶମ କୀଟ କମ ସମୟରେ ପ୍ୟୁପାରେ ପରିଣତ ହୁଏ, ସେଥିପାଇଁ ବେଶୀ ସମୟ ଲାଗେନି। ରେଶମ କୀଟ କମ ସମୟରେ ପ୍ୟୁପାରେ ପରିଣତ ହୁଏ। ହେଲା, ଏଥିରେ ଥିବା ତନ୍ତୁର ଆବରଣ କୋଷାରେ ପରିଣତ ହୁଏ। ହେଲା, ତାପରେ ଏଇ ଯୋଉ କୋଷା ପରେ ଟିକେ ଚିନ୍ତା କର, ଆଜି ବର୍ତ୍ତମାନ ଭାରତରେ ଯେତେ ପ୍ରକାର ସବୁ ତନ୍ତୁ ପ୍ରସ୍ତୁତ ହଉଛି, ଏ ଯୋଉ ରେଶମ କଥା କୁହାହଉଛି, ବିଭିନ୍ନ ପ୍ରକାର ତନ୍ତୁ ଅଛି। ସେ ଯୋଉ ବିଭିନ୍ନ ପ୍ରକାର ତନ୍ତୁରୁ ବିଭିନ୍ନ ପ୍ରକାର ସୂତା ବାହାର କରାଯାଏ, ଯଥା ତୁତ। ଦେଖ, ଯୋଉ ସୂତା କଥା କହିଲି, ତୁତ, ଟସର, ଇରି ଆଉ ମୁଗା। କେତେ ପ୍ରକାର ଲେଖିଛି ମୁଁ? ଚାରି ପ୍ରକାରର ମୁଁ ଲେଖିଛି। ତେଣୁ ଏଇ ଯୋଉ ବିଭିନ୍ନ ତନ୍ତୁ କଥା କହିଲି, ଓଡ଼ିଶାରେ ଆମ ଓଡ଼ିଶାରେ ତୁତ ରେଶମ ପୋକ ଅଧିକ ଚାଷ ହୁଏ, କାରଣ ସେ ଚାଷ ପାଇଁ ସୁବିଧା ଅଛି। ବୁଝିଲ କି? ଓଡ଼ିଶାର ମୃତ୍ତିକା ଯୋଉ ଅବସ୍ଥାରେ ଅଛି, ତୁତ ରେଶମ ପୋକ ଅଧିକ ଚାଷ କରନ୍ତି ଆମ ଓଡ଼ିଶାବାସୀ। ଏହାର ତନ୍ତୁ ଅତ୍ୟନ୍ତ ନରମ, ବୁଝିଲ କି? ଏହାର ତନ୍ତୁ ଅତ୍ୟନ୍ତ କଣ ଲେଖିଛି? ନରମ। ଆଉ କଣ? ନମନୀୟ। ଆଉ କଣ? ଚିକଣ। ନରମ, ନମନୀୟ, ଚିକଣ। ଆଚ୍ଛା, ସେଇ ଯୋଉ ରେଶମ କୀଟ କୃଷକମାନେ ବା ଚାଷୀ ତାର ଯୋଉ ପାଳନ କରିବ କିପରି ନା, ମାଇ ରେଶମ ବା ଗୋଟେ ଦେଖ, ଗୋଟିଏ ମାଇ ରେଶମ କୀଟ କଣ କରେ ଦେଖ। ଗୋଟିଏ ମାଇ ଏକାଥରରେ 100ରୁ ଅଧିକ ଅଣ୍ଡା ଦିଏ। ହେଲା, ଏକାଥରେ ସେ ଅଣ୍ଡା ଦେଲେ 100ରୁ ଅଧିକ ଅଣ୍ଡା ଦିଏ। ତାପରେ ଅଣ୍ଡା ଦେଇ ସାରିବା ପରେ କଣ ହୁଏ ନା ଦେଖ, ଅଣ୍ଡା ଗୁଡ଼ିକ ଉପଯୁକ୍ତ ତାପ ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପଦ ଅବସ୍ଥାରେ, ମାନେ ଯୋଉଠି ରଖିଲେ ସେଇଠି କ୍ଷତି ହବନି, ନଷ୍ଟ ହବନି, ହେଲା କି? ସେଟା ହେଲା ସ୍ୱାସ୍ଥ୍ୟପଦ ଅବସ୍ଥା। ଉପଯୁକ୍ତ ତାପ ମାନେ ଯେଉଁ ତାପମାତ୍ରା ଏବଂ ଯେଉଁ ଆର୍ଦ୍ରତାର ପରିମାଣ ତାକୁ ସ୍ୱାସ୍ଥ୍ୟପଦ ଅବସ୍ଥାରେ ରଖିପାରିବ, ବୁଝିଲ କି? ତେଣୁ ଅଣ୍ଡା ଗୁଡ଼ିକୁ ଏହିପରି ଏକ ଅବସ୍ଥାରେ ରଖିଲେ ତାହା ନଷ୍ଟ ହେବ ନାହିଁ, ବୁଝିଲେ କି? ସେଇ ଯୋଉ ଅଣ୍ଡାରୁ ଲାର୍ଭା ଜାତ ହୁଏ, କଣ ଜାତ ହୁଏ? କିଛି ଦିନ ପରେ କଣ ହବ? ଉପଯୁକ୍ତ ତାପମାତ୍ରା ପାଇକି, ଆର୍ଦ୍ରତା ପାଇକି ଅଣ୍ଡାରୁ ଲାର୍ଭା ଜାତ ହୁଏ, ହେଲା ନା? ଲାର୍ଭାକୁ ଶୁକକୀଟ କୁହାଯାଏ। କଣ କୁହାଯାଏ? ଲାର୍ଭାକୁ ଶୁକକୀଟ କୁହାଯାଏ। ଲାର୍ଭା କଣ ତୁତ ପତ୍ର, ତୁତ ଗଛର ପତ୍ର ଖାଇକିରି କଣ ହୁଏ? ସେ ବଡ ହୁଏ ଧୀରେ ଧୀରେ। କଣ ହବ? ସେ କଅଁଳିଆ ପତ୍ର ତାକୁ ଖାଇବାକୁ, ସେ ଛୋଟ ଜୀବ ନା, ଛୋଟ ମାନେ ପୋକଟା କଣ ଗୋଟେ ବଡ ପତ୍ର ଖାଇପାରିବ କି? ପାଖଳିଆ ପତ୍ର ପାଇବନି। ତେଣୁ ଲାର୍ଭା କଅଁଳ ତୁତ ଗଛର ପତ୍ର ଖାଇ ବଡ ହୁଏ। ଏହିପରି ଧୀରେ ଧୀରେ ତାର ଜୀବନ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇ ଚାଲେ। ତାପରେ 25ରୁ 30 ଦିନ କଣ ଲେଖା ହେଇଛି? ଲେଖିଛି ନା 25ରୁ 30। ଏଇ ଯୋଉ 25ରୁ 30 ଦିନ ମଧ୍ୟରେ କଣ ଚାଲେ? କୋଷା ପ୍ରସ୍ତୁତ ହେଇଯାଏ। କିନ୍ତୁ ଲକ୍ଷ୍ୟ କର, କୋଷା ପ୍ରସ୍ତୁତ ତ ହେଲା, କୋଷା ପ୍ରସ୍ତୁତ ହବ, କୋଷା ମଧ୍ୟରେ କଣ ହୁଏ ନା କୋଷା ମଧ୍ୟରେ କୀଟ କଣ କରେ ତ? କୀଟ କଣ କରେ? ଜାଲ ବୁଣି ରେଶମ ପୋକ ହୋଇଥାଏ, ହେଲା। ତେଣୁ ସେଇ ରେଶମ ପୋକ ପରେ କୃଷକମାନେ ଦେଖିବେ ରେଶମ ପୋକ ହେଲା କି ନାହିଁ, ରେଶମ ତାର ତିଆରି ହେଲା କି ନାହିଁ, ଏସବୁ ବାରମ୍ବାର ଲକ୍ଷ୍ୟ କରୁଥିବେ, ହେଲା କି? ସେଇ ଯୋଉ ରେଶମ ଉତ୍ପାଦନ କରିବା ପାଇଁ ସେମାନେ ପ୍ରସ୍ତୁତ ହେବେ, ତା ପୂର୍ବରୁ କଣ କରିବେ ନା ଗୁଡାଏ ଡାଲା ସବୁ ପ୍ରସ୍ତୁତ କରିଥିବେ, ହେଲା। ଡାଲାରେ କଣ କରିଥିବା? କୋଷା ଗୁଡ଼ିକ ସଂଗ୍ରହ କରାଯାଏ। ପୂର୍ଣ୍ଣାଙ୍ଗ ପୋକ ଗୁଡ଼ିକ କୋଷାରୁ ବାହାରିବା ପୂର୍ବରୁ କୋଷା ଗୁଡ଼ିକ ଖରାରେ ଶୁଖାଇ ବା ଗରମ ପାଣିରେ କଣ କରିବେ? ତାକୁ ଭିଜେଇକିରି ବ୍ୟବସ୍ଥା କରାଯାଏ। କହିଲେ କଣ କହିଲ? ସେ ପୋକଟା ତା ଭିତରେ ପୁରା ନଷ୍ଟ ହେଇଯିବ। ସେଇ ପୋକ ଯଦି ତା ପୂର୍ବରୁ ବାହାରି ଆସିଲା, ସେ କୋଷାଟି ପୁରା ବେକାର ହେଇଯିବ, ସେଥିରେ ଆଉ ଲାଭ ହବନି। ସେ ସୂତା ଗୋଟେ ଖଣ୍ଡ ଖଣ୍ଡ ଛିଡି ଛିଡି ଯିବ, ବୁଝିଲେ କି? କ୍ଷତିରେ ପଡିବ ମାନେ ଚାଷୀ। ତେଣୁ କୋଷା ରୁ ଯଦି କୋଷା ଗୁଡ଼ିକ ମାନେ କଣ ହୁଏ ନା ପୂର୍ଣ୍ଣାଙ୍ଗ ପୋକ ଗୁଡ଼ିକ କୋଷାରୁ ବାହାରିବା ପୂର୍ବରୁ ସେ ଲକ୍ଷ୍ୟ କରିଥିବେ ସେପରି ଅବସ୍ଥା ଆସିଲା କି ନାହିଁ। କୋଷା ଗୁଡ଼ିକ ଖରାରେ ଶୁଖାଇ ବା ଗରମ ପାଣିରେ ଭିଜେଇକି ତାକୁ ଶୁଖାଇ ତାକୁ ବାଗେଇ ରଖାଯାଏ। ଏହା ଫଳରେ ପୋକ ତାର ଭିତରେ କଣ ହେଇଯାଏ? ମରିଯାଏ। ତେଣୁ ପୋକ ଗୁଡ଼ିକ କଣ ଗରମ ପାଣିରେ ପଡ଼ିନା ରହିବେ କି? କଣ ମରିଯିବେ। ତେଣୁ ପୋକ ଗୁଡ଼ିକ କଣ କରିବେ ନା ମାରିଦେବା ପରେ କୋଷାରୁ ରେଶମ ପ୍ରସ୍ତୁତ କରା ପାଇଁ ପ୍ରସ୍ତୁତ। ତା ମାନେ କୋଷାରୁ ରେଶମ ସୂତା ବାହାର କରାଯାଏ, ହେଲା ନା? ତାହେଲେ କୋଷାରୁ କଣ ରେଶମ ସୂତା ବାହାର କରିବା ପରେ ଯଦି ଚାଷୀର ମନ ଖୁସି, ତା ଜାଣିବ ଯେ ସେ ଭଲ ସୂତା ସଂଗ୍ରହ କରିପାରିଛି। ସୂତା ବାହାରିବା ପରେ କଣ ହୁଏ? ସୂତା ବାହାରିବା ପରେ ବୁଣା କାର୍ଯ୍ୟ ଆରମ୍ଭ ହୁଏ, ବୁଝିଲେ କି? ସେଇ ବୁଣା କାର୍ଯ୍ୟ ପରେ ସେ ଜାଣିବ ଯେ ବର୍ତ୍ତମାନ ମୁଁ କଣ ଏଇ ରେଶମ ମାନେ ସୂତାରୁ ମୁଁ ମୋର ଆବଶ୍ୟକ ଉତ୍ପାଦନ ପାଇପାରିଲି ବା ଆବଶ୍ୟକ ଲାଭ ପାଇପାରିଲି, ହେଲା। ସୂତା ବାହାରିବା ପରେ ବୁଣା କାର୍ଯ୍ୟ ହୁଏ। ଏହିପରି ଭାବରେ ରେଶମ ତାର ପୋକର ଜୀବନ ଚକ୍ର ମଧ୍ୟରେ ସେ ଆମକୁ କଣ ରେଶମ ସୂତା ଦେଇଥାଏ। ବୁଝିଲ? ଏ ହେଲା ତମର ରେଶମ ପୋକର ଜୀବନ ଚକ୍ର ପାଠ। ତମ ବହିରେ ଯୋଉ ଅଭ୍ୟାସ ପ୍ରଶ୍ନ ଅଛି ନା, ବୁଝିଲ କି? ଏଇ ଯୋଉ ଅଭ୍ୟାସ ପ୍ରଶ୍ନଟା ନମ୍ବର 1, 4, 5, 6 ରୁ ନମ୍ବର 10 ପର୍ଯ୍ୟନ୍ତ ନିର୍ଭର କରିବ ଏବଂ ଅବଶିଷ୍ଟ ପ୍ରଶ୍ନ ଏକାଥରେ କରିପାରିବ କି? ଅଧିକ ପ୍ରଶ୍ନ ଅଛି ନା, ବହି ଭଲ ଭାବରେ ପଢିବ, ପଢିକି ଅବଶିଷ୍ଟ ପ୍ରଶ୍ନ ସୁବିଧା ମତେ ହେଲା ତାକୁ ଉତ୍ତର ଦେବ। ବୁଝିଲେ କି? ପୁନର୍ବାର ତମେ କଣ କରିବ ନା ତାକୁ ସମାଧାନ କରିବାକୁ ଚେଷ୍ଟା କରିବ। ପ୍ରଶ୍ନ ଛାଡ଼ିବନି, ବୁଝିଲେ କି? ପ୍ରଶ୍ନୋତ୍ତର କରିବା ବ୍ୟତିକ୍ରମ ହେଲେ ବିଦ୍ୟାଳୟକୁ ଜଣେଇବ, ବୁଝିଲ? କିନ୍ତୁ ଆଉ ଗୋଟେ କଥା ମନେ ତ, ସେଇ ଯୋଉ ରେଶମ କୀଟ କି ମେଣ୍ଢା ପାଳନ ଯାହା ଆମେ ସବୁ ପଢିଲେଣି, ଯୋଉ ଚିତ୍ର ଗୁଡ଼ିକ ସବୁ ଅଛି କରିବା ପାଇଁ, ଦେଖିବ ସେ ପ୍ରଶ୍ନରେ ସେ ବି ତମକୁ ଜଣେଇଦବ ଯେ ଏଇ ପ୍ରଶ୍ନ ପାଇଁ ଚିତ୍ର ଦରକାର। ତେଣୁ ଚିତ୍ର ଗୁଡ଼ିକ ସୁନ୍ଦର ଭାବରେ କଣ କରିବ, ଖାତାରେ ବୁଝେଇକି କରିବ ବା ବୁଝେଇକି ଲେଖିବ, ହେଲା? ଚିତ୍ର ଅପରିଷ୍କାର କରିବନି। ଧନ୍ୟବାଦ।